ରୁଷ ସେନା ଅଧିକାରୀଙ୍କୁ ହତ୍ୟା, ବୋମା ବିସ୍ଫୋରଣରେ ଉଡ଼ାଇଲେ କାର୍। ମସ୍କୋରେ ବିସ୍ଫୋରଣ କରି ହତ୍ୟା। ରୁଷ ସେନାର ଜଣେ ବଡ଼ ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସାରଭୋରୋଭଙ୍କୁ କାର୍ ବିସ୍ଫୋରଣରେ ହତ୍ୟା କରାଯାଇଛି। ମସ୍କୋରେ ଏକ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ତାଙ୍କ କାର୍ରେ ବିସ୍ଫୋରଣ ହୋଇଥିଲା। ରୁଷର ସ୍ଥାନୀୟ ସମୟ ସକାଳ ପ୍ରାୟ 7ଟା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ କାର୍ର ଡୋର୍ ଏବଂ ସାମ୍ନା ପାର୍ଶ୍ୱ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଡ୍ରାଇଭର ସିଟ୍ ତଳେ 400ରୁ 500 ଗ୍ରାମ ଆଇଇଡି ଖଞ୍ଜା ଯାଇଥିଲା। ତାକୁ ରିମୋଟରେ ବିସ୍ଫୋରଣ କରାଯାଇଥିଲା। ଲେଫ୍ଟନାଣ୍ଟ ଜେନେରାଲ ଫାନିଲଙ୍କ କାର୍ ମାତ୍ର କେଇ ମିଟର ଯିବା ପରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥଳରେ ଆଉ କିଛି କାର୍ ଥିଲେ ବି ସେଗୁଡ଼ିକ ଭିତରୁ କୌଣସି ଗାଡ଼ି ବିଶେଷ କ୍ଷତିଗ୍ରସ୍ତ ହୋଇନି। ରୁଷ ସେନାର ଜଣେ ପ୍ରଭାବଶାଳୀ ଅଧିକାରୀ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସାରଭାରୋଭ। ସେ ସେନାବାହିନୀର ଅପରେସନାଲ ଟ୍ରେନିଂ ବିଭାଗର ମୁଖ୍ୟ ଥିଲେ, ଯାହା ରୁଷିଆ ସେନାର ପ୍ରସ୍ତୁତି ଏବଂ ରଣନୀତି ପ୍ରସ୍ତୁତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ୟୁକ୍ରେନ୍ ଯୁଦ୍ଧ ସମୟରେ ତାଙ୍କ ଦାୟିତ୍ୱ ବଢ଼ିଯାଇଥିଲା। ପୂର୍ବରୁ ତାଙ୍କ ବହୁ ଅଭିଜ୍ଞତା ରହିଛି। 90 ଦଶକରେ ଚେଚେନ୍ ଯୁଦ୍ଧ ଏବଂ 2015-16ରେ ସିରିଆ ଅପରେସନରେ ତାଙ୍କର ବଡ଼ ଭୂମିକା ଥିଲା। ତାଙ୍କ କାରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିବା ନେଇ ପୁଟିନଙ୍କୁ ତୁରନ୍ତ ଜଣାଇ ଦିଆଯାଇଥିବା କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ଜେନେରାଲ ଫାନିଲଙ୍କ ହତ୍ୟା ପଛରେ ୟୁକ୍ରେନ୍ ଗୁଇନ୍ଦା ସଂସ୍ଥାର ହାତ ଥିବା ସନ୍ଦେହ କରୁଛି ମସ୍କୋ। ତେବେ ଏନେଇ କୌଣସି ଆଧିକାରିକ ମନ୍ତବ୍ୟ ଦିଆଯାଇନାହିଁ। ୟୁକ୍ରେନ୍ ମଧ୍ୟ ଏନେଇ ନୀରବ। ୟୁକ୍ରେନ୍ର ଷଡ଼ଯନ୍ତ୍ର ନା ଅନ୍ୟ କିଛି, ସେ ନେଇ ତଦନ୍ତ କରାଯାଉଛି। ମସ୍କୋ ଭଳି ଅତି ସୁରକ୍ଷିତ ସହରର ମଧ୍ୟଭାଗରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଉଚ୍ଚପଦସ୍ଥ ସେନା ଅଧିକାରୀଙ୍କୁ ଏପରି ଭାବେ ହତ୍ୟା କରାଯିବା ରୁଷିଆର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ହତ୍ୟାକାରୀଙ୍କୁ ପୂର୍ବରୁ ଜଣାଥିଲା ଯେ ଜେନେରାଲ କେଉଁ ସମୟରେ ଏବଂ କେଉଁ ଗାଡ଼ିରେ ଯିବେ। ସେହି ଗାଡ଼ିରେ ହିଁ ବିସ୍ଫୋରକ ଖଞ୍ଜିଥିଲେ। ଏଥିରୁ କେହି ଜଣେ ନିକଟବର୍ତ୍ତୀ ବ୍ୟକ୍ତି ଗୋପନୀୟ ତଥ୍ୟ ଲିକ୍ କରିଥିବା ଅନୁମାନ କରାଯାଉଛି। ରୁଷିଆର କିଛି ଗଣମାଧ୍ୟମ ଦାବି କରୁଛନ୍ତି ଯେ ଏହା ୟୁକ୍ରେନ୍ର ଏକ ଟାର୍ଗେଟେଡ୍ କିଲିଂ। 2022ରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ମସ୍କୋରେ ଏକାଧିକ ସେନା ଅଧିକାରୀଙ୍କୁ ହତ୍ୟା କରାଯାଇଛି। ଗତ ଏପ୍ରିଲରେ ମସ୍କୋରେ ଜେନେରାଲ ୟାରୋସଲାଭ ମୋସ୍କାଲିକକୁ କାର୍ ବୋମାରେ ହତ୍ୟା କରାଯାଇଥିଲା। ସେହିଭଳି ଡିସେମ୍ବର 2024ରେ ଜେନେରାଲ ଆଇଗୋର କିରିଲୋଭଙ୍କୁ ସ୍କୁଟର ବୋମା ବିସ୍ଫୋରଣରେ ହତ୍ୟା କରାଯାଇଥିଲା। Bureau report, Kalinga TV.